ଚିନ୍ମୟ ଘନ ଅଶରଣ ଶରଣ ଅବତର ଭବନ ପତନ ପଟିଆସି ପରାତ୍ପର ପରମେଶ୍ୱର। ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦିବ୍ୟ ଦିବ୍ୟ ଭବ୍ୟ ଭବ୍ୟ ସଭ୍ୟ ସଭ୍ୟ ପରମ ପ୍ରେମମୟ ପରମ ଦୟାଳ କରୁଣା କରୁଣା ସର୍ବତ୍ର ସ୍ୱତନ୍ତ୍ର ମୋର ପରମ ଆରାଧ୍ୟ, ଆପଣମାନଙ୍କର ପରମ ଆରାଧ୍ୟ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ କୋଟି ଦଣ୍ଡବତ ଅର୍ପଣ କରୁଛି। ଆଜି ପବିତ୍ର ମାଟି।
ଶେଷରେ
କୋଉଠି ହଉଛି କହିଲେ?
କିଶୋର ଭାଇ।
ଦିବସ, ଯାହାକୁ ବର୍ତ୍ତମାନ ଓଡ଼ିଆ ଦିବସ ଭାବେ ଆଜିଠାରୁ ସରକାର ଘୋଷଣା କରୁଛନ୍ତି, ଆଜି ବଡ଼ବେତରା ପଞ୍ଚାୟତରେ ବହୁ ଆଡ଼ମ୍ବର ସହ ପାଳନ କରାଯାଉଛି। ଆପଣ ମୁଖ୍ୟ ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ ଏ ସଂକ୍ରାନ୍ତରେ?
ଏଇ ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ବଡ଼ବେତରାରେ ପ୍ରତିବର୍ଷ ଉତ୍କଳ ଦିବସ, ଖାସ କରି ଓଡ଼ିଶା ଦିବସରେ ପରିଚିତ, ଆମେ ଏ କାର୍ଯ୍ୟକ୍ରମ ବଡ଼ବେତରା ପଞ୍ଚାୟତରେ କରୁଛୁ। ଆଜି ବେଶୀ ଖୁସିର କଥା ଯେ ଗର୍ଦ୍ଦପୁର ପଞ୍ଚାୟତ ସମିତିରେ କେବଳ ବଡ଼ବେତରା ସରପଞ୍ଚଙ୍କର ତାର ଆହ୍ୱାନ କ୍ରମେ ତାଙ୍କ ପ୍ରଯୋଜନାରେ ଏହି କାର୍ଯ୍ୟକ୍ରମ ହେଉଛି। ଏଠି ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ଆଉ କଳା, ସଂସ୍କୃତି, ଐକ୍ୟ ଏ ପରମ୍ପରାକୁ ବଜାୟ ରଖିବା ପାଇଁ ଏଠି ମଧ୍ୟ ବହୁତ ଆମେ କଳାକାରମାନଙ୍କୁ ସମୃଦ୍ଧ କରୁଛୁ, ପଞ୍ଚାୟତ ମଧ୍ୟ ସମୃଦ୍ଧ କରୁଛୁ। ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଉଛି।
ଧନ୍ୟବାଦ। ଆପଣଙ୍କ ପଞ୍ଚାୟତରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଉତ୍କଳ ଦିବସକୁ ଧୁମଧାମରେ ଏବଂ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। କ'ଣ କହିବେ, କାହିଁକି ଏଭଳି ଆୟୋଜନ ଆପଣ କରୁଛନ୍ତି?
ଆମେ ଓଡ଼ିଶାର ସନ୍ତାନ। ଆମେ ଚାହୁଁଛୁ ଯେ ଆମ 4 ବର୍ଷ ହେଲାଣି, ଆମେ ସରପଞ୍ଚ ହେଇ ଆସିବା ପିରିୟଡ଼ରେ 4 ବର୍ଷ ହେଲାଣି ଆମେ ଉତ୍କଳ ଦିବସ ପାଳନ କରୁଛୁ। ଆମେ ଚାହୁଁଛୁ ଆମର ଯେଉଁ କଳା, ସଂସ୍କୃତି, ଐତିହ୍ୟ ଆଉ ସାହିତ୍ୟ ଏଗୁଡ଼ା ସବୁ ଉଜ୍ଜୀବିତ ହେଇକିରି ରହୁ ସବୁଦିନ ପାଇଁ। ତେଣୁ ଆମେ ଆମ ପଞ୍ଚାୟତରେ ଯେକୌଣସି ଅଛନ୍ତି ସବୁ ସଙ୍ଗୀତକାର କି ନାଚ ଗୀତ କରୁଛନ୍ତି, ସେମାନଙ୍କୁ ଡକେଇ ସେମାନଙ୍କୁ ଗୋଟେ କାର୍ଯ୍ୟକ୍ରମ କରି ସେମାନଙ୍କୁ ଏଠି ଆମେ ଇଏ କରୁଛୁ, ସମ୍ବର୍ଦ୍ଧିତ କରୁଛୁ।
ଧନ୍ୟବାଦ।
ବଡ଼ବେତରା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହିସାବରେ କାମ କରୁଛି। ସମାଜ ସେବା ହେଉଛି ଆମର ପ୍ରଥମ କାର୍ଯ୍ୟ।
ଆଜ୍ଞା, ନିଆରା କାର୍ଯ୍ୟକ୍ରମ ଉତ୍କଳ ଦିବସ, ଆପଣ ତ ବହୁତ କାର୍ଯ୍ୟକ୍ରମ କରୁଛନ୍ତି ପଞ୍ଚାୟତରେ ସରପଞ୍ଚ ହେବା ଦିନଠାରୁ ଆପଣଙ୍କ ସହଧର୍ମିଣୀ, ତା ଭିତରେ ଉତ୍କଳ ଦିବସ ମଧ୍ୟ ଏକ ଅନ୍ୟତମ କାର୍ଯ୍ୟକ୍ରମ, ଯାହାକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। କ'ଣ ଲକ୍ଷ୍ୟ ରହିଛି ଉତ୍କଳ ଦିବସ ପାଳନ କରିବା ପଛରେ?
ଆଜିଠୁ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟରେ ପରିଣତ ହୋଇଥିଲା। ଏହି ଭାଷାଭିତ୍ତିକ ରାଜ୍ୟକୁ ପରିଣତ କରିବା ପାଇଁ ଆମର ପୂର୍ବସୂରୀମାନେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଅନ୍ୟାନ୍ୟ ମହର୍ଷିମାନେ ଆମକୁ ଏଇ ଉତ୍କଳ ପ୍ରଦେଶ ଗଠନ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ସେଇମାନଙ୍କୁ ସ୍ମରଣ କରିବା ପାଇଁ ଆଉ ଭାଷା, ସାହିତ୍ୟ, କଳା, ସଂସ୍କୃତି, ଇତିହାସ, ନୃତ୍ୟ, ସଙ୍ଗୀତ ପରମ୍ପରା ଇଏ ହେଉଛି ସମୃଦ୍ଧ। ଏହାକୁ ନେଇ ଆମେ ଗର୍ବିତ। ଏହାକୁ ବଜାୟ ରଖିବା ପାଇଁ ଉତ୍କଳ ଦିବସଟାକୁ ଆମେ ପାଳନ କରୁଛୁ। ଗ୍ରାମାଞ୍ଚଳରେ ସଙ୍ଗୀତ କଳାର ବିକାଶ ପାଇଁ ଆମର ଚେଷ୍ଟା ରଖୁଛୁ।
ମୋଟାମୋଟି କଳା, ସଂସ୍କୃତି, ପରମ୍ପରାକୁ ମନେ ପକାଇବା ପାଇଁ ଆପଣ
ଏ କାର୍ଯ୍ୟକ୍ରମ ଆମେ ପଞ୍ଚାୟତ ସ୍ତରରେ ମାନେ ଦାୟିତ୍ୱ ନେଇଛୁ।
ଧନ୍ୟବାଦ।